ପ୍ରତ୍ୟେକ ଦିନ ରାଜଧାନୀରେ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଆଜି ବି ମଧ୍ୟ ରାଜଧାନୀର ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଦୁଇଟି କାର୍, ଗୋଟେ ଏ ଚିତ୍ର ଆମେ ଦେଖାଉଛୁ ଦୁଇଟି କାର୍ର, ଯେଉଁଠିକି ଏକାମ୍ବର ବିର୍ଲା ଛକରେ ଏ ଦୁର୍ଘଟଣାଟି ଘଟିଛି। ତେବେ ଯେଉଁ ଗାଡ଼ି ଦୁଇଟି ମୁହାଁମୁହିଁ ଧକ୍କା ହୋଇଛନ୍ତି, ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାର ପରବର୍ତ୍ତୀ ଚିତ୍ର କେଉଁଭଳି ଭାବରେ ଗାଡ଼ି ଦୁଇଟି ସମ୍ପୂର୍ଣ୍ଣ ଭାବରେ ଆଗ ବମ୍ପର ନଷ୍ଟ ହୋଇଯାଇଛି। ତେବେ ଯେଉଁ ଗାଡ଼ି ଆସି ସିଧାସଳଖ ଭାବରେ ଆସି ଏଇ ଯେଉଁ ଏକାମ୍ବର ବିର୍ଲା ଛକରେ ପିଟିଥିଲେ, ଗୋଟେ ଭଲଭୋ ଗାଡ଼ିକୁ ସିଧାସଳଖ ଭାବରେ ପିଟିଥିଲେ। ତେବେ ଏ ଭଲଭୋ ଗାଡ଼ିର ଯେଉଁ ଡ୍ରାଇଭର ଥିଲେ, ତାଙ୍କ ସହିତ ଆଲୋଚନା କରିବା, ଅଧିକ ଆଲୋଚନା କରିବା। ଭାଇ, ଆପଣ ଭଲଭୋ ଗାଡ଼ିଟି ଚଲାଉଥିଲେ?
ଆଜ୍ଞା।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆସୁଥିଲି ଗାଡ଼ି ନେଇକି, ତ ଛକଠେଇ ଗାଡ଼ି ମଦ ପିଇକି ଆସିକି, ତ ସିଆଡ଼ୁ ଅଧିକା ସ୍ପିଡ଼ ଆସୁଥିଲା, ତ ମୋ ଗାଡ଼ି ସ୍ଲୋ ଥିଲା, ସିଏ ଆସିଲା ପିଟିଲା।
ଆପଣ କେଉଁଠୁ ଆସିଥିଲେ?
ମୁଁ ସିଆଡ଼ୁ ଆସୁଥିଲି, ଘରକୁ ଯାଉଥିଲି, ଫେରୁଥିଲି।
ଏ ଗାଡ଼ି କେତେ ବେଗ ଥିଲା ବୋଲି ଆପଣ ଭାବୁଥିଲେ?
ମ୍ୟାକ୍ସିମମ୍ 120, 130 ଧରନ୍ତୁ।
ଯେ ଗାଡ଼ି ଯେଉଁ ବ୍ୟକ୍ତି ଚଲାଉଥିଲେ, ସେ କ'ଣ ମଦ୍ୟପାନ କରିଥିଲେ?
ନିଶ୍ଚିନ୍ତ, ପାଟି ସ୍ମେଲ୍ ହେଉଛି, ମଦ ପିଇକି ଚଲାଉଥିଲା ଗାଡ଼ି ତୋର।
ଆପଣ ସୁରକ୍ଷିତ ଅଛନ୍ତି?
ଆଜ୍ଞା।
ଏ ଗାଡ଼ି ଯେତେବେଳେ ପିଟିଲା, ସେତେବେଳେ ଏହାର ବେଗ ବହୁତ ଅଧିକ ଥିଲା?
ହଁ, ନିଶ୍ଚିନ୍ତ, କହିଲି ପା 130, 120 ଏବଭ ଧରନ୍ତୁ।
ସାଧାରଣ ଭାବେ 130, 140 ବେଗରେ ତ ଗାଡ଼ି ଚଲାଉଛନ୍ତି, ଆପଣ ମଧ୍ୟ ଗାଡ଼ି ଚଲାଉଛନ୍ତି। ଇଏ ମଦ୍ୟପାନ କଲା ପରେ ଏମିତି ଗାଡ଼ି ଚଲାନ୍ତି ନା ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ରାଜଧାନୀ ଏମିତି?
ମଦ୍ୟପାନ କଲା ପରେ ନା।
ଓକେ, ଏ ଯେଉଁ ଡ୍ରାଇଭର ଥିଲେ ଭଲଭୋ ଗାଡ଼ିରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନଥିଲା। ସାର୍, ଜାଣିବା ପାଇଁ ଚେଷ୍ଟା କରିବା, ରାଜଧାନୀର ପ୍ରତ୍ୟେକ ଦିନ ଏଭଳି ଦୁର୍ଘଟଣା ଘଟୁଛି, ଏ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ଆପଣ କ'ଣ ବୋଲି ଭାବୁଛନ୍ତି?
ଡ୍ରିଙ୍କସ୍, ମଦ ପିଇଲା ବୋଲି। ଏ ଡ୍ରାଇଭର ତ ପୁରା ଟାଉନ୍ ହେଇକି ଅଛି ଟୁଲ୍। ଆମେ ଯେତେବେଳେ ଆସିଲୁ, ସେ ହଲୁଛି ନିଶାରେ। ତାର କିଛି ହେଇନି ଅବଶ୍ୟ, ବିଶେଷ କିଛି ହେଇନି, ଖାଲି ହାତଟା ମାଡ଼ ହେଇଛି। ଆଉ ମିନିମମ୍ ଗାଡ଼ି ସ୍ପିଡ଼ 100 ଉପରେ ଥିଲା।
କିଏ କାହାକୁ ପିଟିଲା?
ଡିଜାୟାର ପିଟିଲା ଭଲଭୋରେ।
ଏ ଡିଜାୟାର ଡ୍ରାଇଭର ପୁରା ନିଶାସକ୍ତ ଅବସ୍ଥାରେ ଥିଲେ?
ନିଶାସକ୍ତ ଅବସ୍ଥାରେ ଅଛି। ତାକୁ ନେଇକି ଯାଇଛନ୍ତି 6 ନମ୍ବର ହସ୍ପିଟାଲ, ଆମେ ନେଇକି ଯାଇଛୁ ତାକୁ।
ଆମେ ପ୍ରତ୍ୟେକ ଦିନ ରାଜଧାନୀରେ ଏମିତି ଗୋଟେ ଛୋଟ ବଡ଼ ଆକ୍ସିଡେଣ୍ଟ ଦେଖୁଛୁ, ଏ କେବଳ ମଦ୍ୟପାନ ପାଇଁ ହେଉଛି?
ମଦ୍ୟପାନ, over speed.
Drink and driver checking ଚାଲିଥିଲା, ଏବେ ସେ ଚେକିଂ ମଧ୍ୟ ଦେଖିବା ପାଇଁ ମିଳୁନି। ସେ ଚେକିଂ ଫେରିବା ଦରକାର ପୁଣି ଥରେ।
ନିହାତି ଫେରିବା ଦରକାର। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ନିହାତି ଫେରିବା ଦରକାର।
ଆପଣ ଏ ଭଲଭୋ ଗାଡ଼ି ଆପଣଙ୍କର?
ନା, ଦୁଇଟା ଯାକ ଗାଡ଼ି ମୋର, କେହି ନୁହଁ, ଆମେ ଦର୍ଶକ।
ଏ ଛକରେ ମଧ୍ୟ କୁହାଯାଉଛି ଯେ ଗୋଟେ ହମ୍ପସର ଆବଶ୍ୟକ ରହିଛି ଯାହା।
ଦୁଇଟା ହମ୍ପସ ଦରକାର ଆଜ୍ଞା, ଏପଟେ ଗୋଟେ, ସେପଟେ ଗୋଟେ। ନହେଲେ ସ୍ପିଡ୍ ବ୍ରେକର ଯଦି ନ ରହିବ, ଯେଉଁ ସ୍ପିଡ୍ କ୍ୟାମେରା ଲାଗିଛି, ସବୁ କରିଛି, କ୍ୟାମେରା ଲାଗିଛି, ଆପଣ ଦେଖି ବି ପାରିବେ ଫୁଟେଜ ନେଇକି।
ଏ ପ୍ରତିକ୍ରିୟା ନେଉଥିଲେ, ସାଧାରଣ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ ସମସ୍ତଙ୍କର ଗୋଟେ ଦାବି ରହିଛି ଯେ କି ପୁଣି ଥରେ ଗାଡ଼ି ରାତିରେ ଚେକିଂ କରାଯାଉ, କାରଣ ଯେତେବେଳେ ମଦ୍ୟପ ବ୍ୟକ୍ତିମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ରାଜଧାନୀରେ ପ୍ରତ୍ୟେକ ଦିନ ମଧ୍ୟ ସେଭଳି ଭାବରେ ଛୋଟ ବଡ଼ ଦୁର୍ଘଟଣା ଦେଖିବା ପାଇଁ ମିଳୁଛି। ଏ ଗାଡ଼ିଟିକୁ ସିଧାସଳଖ ବର୍ତ୍ତମାନ, ଡିଜାୟାର ଗାଡ଼ିଟିକୁ ସିଧାସଳଖ ବର୍ତ୍ତମାନ ନିଆଯାଉଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାଜଧାନୀର ପ୍ରତ୍ୟେକ ଦିନେ କେଉଁଠି ନା କେଉଁଠି ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ତେବେ ଏ ଦୁର୍ଘଟଣାର କେମିତି ରୋକ ଲାଗିବ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।